ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସମୟ ଆସି ହେଇଗଲାଣି 10ଟା ବାଜି 35 ମିନିଟ୍। ତ ଏବେ ଏବେ ମୁଁ ଭିଡ଼ିଓ ଆଜିର ଆରମ୍ଭ କରୁଛି। ଆଜି ସକାଳୁ ମୋତେ ବିଲକୁଲ ବି ଭଲ ଲାଗୁନଥିଲା, ମାନେ ଭିଡ଼ିଓ ତ ଫାଷ୍ଟ କଥା କିଛି ବି ମାନେ ବନେଇନି, ତାପରେ ହେଉଛି କିଛି ସେମିତି ମାନେ ରୋଷେଇ ଫୋଷେଇ ବି କିଛି ସେମିତି ହେଇନି। ଆଜି ସମସ୍ତଙ୍କୁ ଦେଇ ଦେଇଥିଲି ଚୁଡ଼ା ଆଉ କଦଳୀ ଖାଇବା ଲାଗି। ତ ବାସ୍ ସେଥିଲାଗି ଆଜି ମୁଁ କିଛି ସେମିତି ଖାସ୍ ବନେଇନି। ଏବେ ଏବେ ଆସିଲି ରୋଷେଇ ଘରକୁ, ଜଲ୍ଦି ଜଲ୍ଦି ଖାଇବା ବନେଇବି। ତ ସେଇ ସମୟରେ ଆସିକି ଗୋଟେ ପାର୍ସଲ୍ ପହଞ୍ଚି ଯାଇଥିଲା, ଯେଉଁଟାକି ମୁଁ ଏଇ ଡବା ଦୁଇଟା ମଗେଇଥିଲି। ଆଉ ସେ ଡବା ଦୁଇଟା ଏତେ ଭଲ ଆସିବ ବୋଲି ମୁଁ କେବେ ଭାବିନଥିଲି। ତ ବହୁତ ସାରା ମାନେ ଦେଖିଥିଲି ରିଭ୍ୟୁ କି ବହୁତ ବଢ଼ିଆ ଆସୁଛି, ଆଉ ମାନେ ଗୋଟେ ଡବାରେ ଚାରି ପ୍ରକାର ଜିନିଷ ଆମେ ରଖିପାରିବା ବୋଲି। ଡାଲି ହେଲା କି କିଛି ବି ହେଲା, ଚାରି ପ୍ରକାର ରଖିହେବ। ତ ମୋତେ ଲାଗିଲା ହଁ ଠିକ୍ ଅଛି, ଏତେ ସାରା ଡବାରେ ମାନେ ଆମେ ଗୋଟେ ଗୋଟେ ଡବାରେ ଯଦି ଏତେ ସାରା ଜିନିଷ ରଖୁଛନ୍ତି, ତା ଅପେକ୍ଷା ଏଇ ଗୋଟେ ଡବା ମଗେଇକି ସବୁ ମାନେ ଚାରି ପ୍ରକାର ଜିନିଷ ଗୋଟେ ଜାଗାରେ ରଖିପାରିଲେ ଭଲ ହେବ। ତ ସେଇଥିଲାଗି ଏଇ ଡବା ଦୁଇଟା ମଗେଇଥିଲି। ଆଉ ତା'ର ପ୍ରାଇସ୍ କେତେ ଥିଲା, 210 ୟା 15 ଏଇ ଭିତରର ପ୍ରାଇସ୍ ହିଁ ଆସିଥିଲା ଦୁଇଟା ଯାକକୁ। ତ ବାସ୍ ବହୁତ ଭଲ କ୍ୱାଲିଟିର ଆସିଥିଲା। ତ ସେଇଟା ଦେଖିକି ମନ ପୁରା ଖୁସି ହେଇଗଲା। ତାପରେ ହେଲା ତାକୁ ସାଇଡ଼୍ କରିଦେଲି ଆଉ ତାପରେ ରୋଷେଇ ଆରମ୍ଭ କରିନେଲି। ଆଜି ରୋଷେଇରେ ସଜନା ଛୁଇଁର ତରକାରୀ ବନେଇବି ବୋଲି ଭାବିଥିଲି। ତ ସଜନା ଛୁଇଁ ତରକାରୀଟା ଖାଇବାକୁ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ, ତା ସହିତ ମୋ ଝିଅକୁ ବି ବହୁତ ଭଲ ଲାଗେ। ତ ଆଜି ଅବିନାଶ ବାବୁ ଘରେ ନାହାନ୍ତି, ତ ଆମେ ମା ଝିଅ ଦୁଇ ଜଣ ଯାକ ଖାଇବୁ। ତ ସେଥିଲାଗି ମୁଁ ସାଙ୍ଗେ ସାଙ୍ଗେ ବନେଇ ନେଲି ଖାଇବା। ସଜନା ଛୁଇଁ, ଆଳୁ, ବାଇଗଣ, ଟମାଟୋ ଦେଇକି ଆଉ ବଢ଼ି ପକେଇକି ତରକାରୀ ବନେଇ ନେଇଥିଲି ସୋରିଷ ମସଲା ଦେଇକି, ବହୁତ ହିଁ ଟେଷ୍ଟି ହେଇଥିଲା। ତା ସହିତ କଲରା ଚିପ୍ସ, ବାଇଗଣ ଟିକେ ଛାଙ୍କି ଦେଇଥିଲି, ତା ସହିତ ଆଳୁ ଟିକେ ଛାଙ୍କି ନେଇଥିଲି, ଆମ୍ବ। ତ ବାସ୍ ଏଇସବୁ ଜିନିଷ ବନେଇକି ତାପରେ ହେଲା ଆମେ ଖରାବେଳର ଖାଇବା ଖାଇ ନେଇଥିଲୁ। ତ ଖରାବେଳ ଖାଇବା ଖାଇକି କିଛି ସମୟ ତାପରେ ଶୋଇପଡ଼ିଥିଲୁ। ଶୋଇକି ଉଠିଲା ପରେ ମୋ ମାମା ସାଙ୍ଗେ ସାଙ୍ଗେ କହିଲେ କି ମୋ ସାଇକେଲଟା ତୁ ଆଗେ ମାମା ଧୋଇଦେ, କାହିଁକିନା ତା ସାଇକେଲ ବହୁତ ହିଁ ଅସନା ହେଇଯାଇଥିଲା। ଆଉ ତା ସାଇକେଲ ଧୋଇବା ଲାଗି ଏଇଠି 3-4 ଦିନ ହେଲା ମୋତେ କହିଲାଣି, କିନ୍ତୁ ମୋତେ ସମୟ ହେଉନଥିଲା ବୋଲି ମୁଁ ତା ସାଇକେଲ ଜମା ବି ଧୁଆଧୁଇ କରିପାରୁନଥିଲି। ଆଉ ଆଜି ସେ ବହୁତ ଜିଦି କଲା କି ନାଇଁ ସାଇକେଲଟା ଧୋଇଦେ, କାହିଁକିନା ସେ ସାଇକେଲଟା ଯେଉଁ ଅସନା ହେଇଛି ବୋଲି ସେ ଜମା ବି ଚଲେଇ ପାରୁନି, ତ ତାର ଟାଇମ୍ ପାସ୍ ହେଉନି। ତ ସେଥିଲାଗି ମୁଁ ଭାବିଲି ଚାଲ ତା ସାଇକେଲଟା ହେଲା ଏବେ ଧୋଇନି, ଆଉ ମୋ ପାଖରେ ସମୟ ବି ଥିଲା। ତ ବେଶ 3:30 4ଟା ବେଳେ ଆମେ ଉଠିଥିଲୁ, ମାନେ ଶୋଇକି ଉଠିଥିଲୁ। ତ ତାପରେ ପରେ ମୁଁ ହେଲା ତାର ସାଇକେଲ ଧୁଆଧୁଇ ଯାହା ଯେମିତି ସବୁ କରିନେଲି, ଆଉ ଭଲ ଭାବରେ ସାଇକେଲଟାକୁ ଧୋଇକି ପୁରା ନୂଆ ଚିକ୍ ଚିକ୍ କରିଦେଲି। ବହୁତ ହିଁ ମାନେ ଧୂଳି ପଡ଼ିକି ଅସନା ଦେଖାଯାଉଥିଲା। ଆଉ ତାକୁ ମୁଁ ଏଇ ପଛପଟ ବାଲକୋନିକି ନେଇ ଆସିଛି, ଆଉ ସେଇଠି ହିଁ ତାକୁ ଧୁଆଧୁଇ କରିନେଲି। ଆଉ ଧୋଇ ସାରିବା ପରେ ତାପରେ ଆସିଲି ରୋଷେଇ ଘରକୁ, କାହିଁକିନା ରୋଷେଇ ଘର ପୁରା ମାନେ ଜାରାବ୍ୟସ୍ତ ହେଇକି ପଡ଼ିଛି। ଆଉ ଆଜି ଖରାବେଳେ ବାସ୍ ଖାଲି ଯେଉଁ ଖାଇବା ଖାଇଦେଇକି ତାପରେ ହେଲା ମୁଁ ବାସନ ଫାସନ କିଛି ଧୁଆଧୁଇ କରିନଥିଲି, ସବୁ ସେମିତି ପଡ଼ିଥିଲା ଆଉ ମୁଁ ଯାଇକି ଶୋଇପଡ଼ିଥିଲି। ତ ଉଠିଲା ପରେ ତାପରେ ତ ବହୁତ ସାରା କାମ କରିବାକୁ ପଡ଼ିବ, ତ ସେଥିଲାଗି ସବୁତକ ବାସନ ଫାସନ ଯାହା ଯେମିତି ହେଲା ସବୁ ମଜା ଧୁଆ କରିକି ତାପରେ ରୋଷେଇ ଘର ଭଲ ଭାବରେ କ୍ଲିନ୍ କରିନେବି ବୋଲି ଭାବିଲି। ତ ଫଟାଫଟ ଆସିକି ସବୁ କାମରେ ଲାଗିଗଲି। ଏଠି ଦେଖୁଥିବେ କେତେ ମାତ୍ରାରେ ରୋଷେଇ ଘର ଅସନା ହେଇକି ପଡ଼ିଛି, ଆଉ ତା ସହିତ କେତେ ସାରା ବାସନ ପଡ଼ିଛି, ମାନେ ଖରାବେଳର ଯାହା ଯେତିକି ବାସନ, ତା ସହିତ ଶୋଇକି ଉଠିଲା ପରେ ମାମା ତାର ଜିଦି କଲା ହେଲା ବାନାନା ସେକ୍ ପିଇବ ବୋଲି, ଆଉ ମୁଁ ତାକୁ ସାଙ୍ଗେ ସାଙ୍ଗେ ବନେଇକି ଦେଇଥିଲି। ତ ସିଏ ସବୁ ହେଲା ବି ପଡ଼ିଛି, ଏସବୁ ବହୁତ ସାରା ମାନେ ବାସନ ପଡ଼ିଥିଲା। ମୁଁ ଭାବୁଥିଲି କେତେବେଳେ ଏସବୁ ଧୁଆଧୁଇ କରିବି। ଯାହା ହଉ ତାକୁ ସାଙ୍ଗେ ସାଙ୍ଗେ ସବୁ ମଜା ଧୁଆ କରିକି ତାପରେ ରୋଷେଇ ଘରଟା ଭଲ ଭାବରେ କ୍ଲିନ୍ କରିନେଲି। ଆଉ ତାପରେ ହେଲା ମୁଁ ଏବେ ଟିକେ ପାଣି ପିଇବି ବୋଲି ଭାବିଲି। ଏଠି ଚିଆ ସିଡ଼୍ କିଛି ଭିଜେଇକି ରଖିଥିଲି। ତ ପୁରା ଦିନ ଏମିତି କିଛି ନା କିଛି ମୁଁ ମାନେ ଭିଜେଇକି ରଖି ନେଉଛି, ଚିଆ ସିଡ଼୍ ହେଲା କି କିଛି ଆଉ କିଛି ହେଲା, ତ ଏମିତି ଏମିତି ପାଣି କିଛି ଭିଜେଇକି ରଖି ନେଉଛି ଆଉ ପୁରା ଦିନ ସେଇଟାକୁ ହିଁ ପିଉଛି। ତ ଏଇଟା ଭଲ ଚିଆ ସିଡ଼୍ଟା ଆକ୍ଚୁଆଲି ପୁରା ମାନେ ଏମିତି ନୁହଁ ଯେ ଖାଲି ସକାଳ ଟାଇମ୍ରେ ପିଇବାଟା କଥା, ତ କୌଣସି ବି ସମୟରେ ପିଇ ହେବ। ତ ସେଥିଲାଗି ମୁଁ ପୁରା ଦିନରେ ଏମିତି ଗୋଟେ ଚାମଚ ଚିଆ ସିଡ଼୍ ଭିଜେଇକି ରଖି ନେଉଛି ଆଉ ସେଇ ପାଣିଟାକୁ ପିଇ ନେଉଛି। ତ ବାସ୍ ସେଇଥିରୁ ଗୋଟେ ଗ୍ଲାସ୍ ପାଣି ନେଇଗଲି ଆଉ ତାପରେ ଆରାମସେ ବସିକି ପିଇଲି। ତ ତାପରେ ହେଇଯାଇଥିଲା ସନ୍ଧ୍ୟାବେଳ। ସନ୍ଧ୍ୟା ଦେଇ ସାରିବା ପରେ ତାପରେ ହେଲା ଗେଲୁ ମାମା ପାଠ ପଢ଼ିଲା। ଆଉ ତାପରେ ହେଲା ଆଜି ଆମର ଟିକେ ଆଲବମ୍ ଖୋଲିକି ବସିଯାଇଛୁ, କାହିଁକିନା ବେଳେବେଳେ ଇଚ୍ଛା ହୁଏ ନା ସବୁ ମାନେ ପୁରୁଣା ଦିନ କଥା ମନେ ପଡ଼ିଯାଏ, ସବୁ ଦେଖିବାକୁ ଇଚ୍ଛା ହୁଏ। ତ ସେଥିଲାଗି ଆଲବମ୍ଟାଠୁ ବେଷ୍ଟ ଜିନିଷ ଆଉ କିଛି ନୁହଁ। ତ ମୋବାଇଲ ତ ଏବେ ସମସ୍ତଙ୍କ ପାଖରେ, ଫଟୋ ତ ସମସ୍ତେ ଉଠାଉଛନ୍ତି, ଆଉ ଫଟୋକୁ ଆକ୍ଚୁଆଲି ଧୋଇକି ଆଲବମ୍ରେ ରଖିବା ସେଟା ବି ବହୁତ ଜରୁରୀ। ତ ଏଇଠି ଦେଖୁଥିବେ ଗେଲୁ ମାମାର ଏଇ ଆଲବମ୍ଟା, ମୁଁ ତାକୁ ମାନେ କେତେ ମାନେ ସବୁ ତା'ର ନୋଟ୍ କରିବା ଲାଗି ବି ସାଇଡ଼୍ରେ ଅଛି, ଆଉ ପୁରା ସବୁ ଜିନିଷ ମୁଁ ଲେଖିକି ରଖିଛି ତା'ର। ତ ମାମା ଯେତେବେଳେ ତାକୁ ମୁଁ ଫାଷ୍ଟ ଟାଇମ୍ ଧରିଥିଲି, ଅବିନାଶ ଯେତେବେଳେ ଫାଷ୍ଟ ଟାଇମ୍ ଧରିଥିଲେ, ତା'ର ଷଠି ପୂଜା ହେଉଥିଲା, ତ ଯାହା ଯେମିତି ସବୁ।
ମାନେ ବିତିଛି ନା, ସବୁକିଛି ମୁଁ ଏଇ ସାଇଡ଼୍ରେ ଏମିତି ନୋଟ୍ କରିକି ଲେଖିଛି। ବହୁତ ହିଁ ଭଲ ଲାଗେ ଏସବୁ ପରେ ଦେଖିଲେ। ଆଉ ସ୍ପେଶାଲି ଯେତେବେଳେ ମାମା ବଡ଼ ହେଇଯିବ ଆଉ ସେସବୁ ସେ ନିଜେ ଦେଖିବ ନା, ସେ କେତେ ଖୁସି ହେଇଯିବ ସେଇଟା ଭାବନ୍ତୁ। ତ ଆଲବମ୍ ଗୋଟେ ଗୋଟେ ରଖିଥିବା ନିହାତି ଜରୁରୀ। କେତେବେଳେ ମାନେ ମୁଡ଼୍ ଅଫ୍ ହେଇଗଲେ ନା, ତ ଏସବୁ ଜିନିଷ ଦେଖିଲେ ମନ ଖୁସି ହେଇଯାଏ। ତ ଆଜି କିଛି ସେମିତି ଥିଲା, ମାନେ ମୋର ଟିକେ ମାନେ ସବୁ ମନେ ପଡ଼ୁଥିଲା ପଛ କଥା, ତ ସେଥିଲାଗି ମୁଁ ହେଲା ଆଲବମ୍ ଆଣିକି ବସିକି ଦେଖୁଛି। ତା ସହିତ ମୋ ଝିଅ ବି ଦେଖୁଛି ଆଉ ବହୁତ ଖୁସି ହେଇଯାଉଛି। ଅବଶ୍ୟ ମୁଁ ଏଇ ଆଲବମ୍ରେ ମାମାର ବହୁତ ସାରା ଫଟୋ ମୁଁ ମାନେ ଧୋଇକି ରଖିନି, କିନ୍ତୁ ଯେତିକି ବି ରଖିଛି ତାର ମାନେ ପୁରା ଛୋଟ ଛୋଟ ବେଳର ଫଟୋ ରଖିଛି। ଆଉ ମାନେ ସମୟ ହେଇପାରୁନି, ତ ସେଥିଲାଗି ଆଉ ତାକୁ ଧୁଆଧୁଇ କରିକି ଫଟୋ ସବୁ କିଛି ରଖିନି। ଦେଖୁଥିବେ କେତେ ସାରା ଫଟୋ ମାମାର ଅଛି। ମାମା ଫାର୍ଷ୍ଟ ଟାଇମ୍ ଯେଉଁ ହସିଛି, ତାର ମାନେ ପାଦରେ ଯେତେବେଳେ ମୁଁ କଳା ଲଗେଇ ଦିଏ, ତ ସେମିତି କିଛି କିଛି ମାନେ ଭଲ ଲାଗେ ଏସବୁ ରଖିବା ଲାଗି। ତ ସବୁ ଫଟୋ ଉଠେଇକି ଏମିତି ଧୋଇକି ରଖିଛି। ତ ଏସବୁ ଦେଖିକି ମନ ପୁରା ଖୁସି ହେଇଗଲା। ତା ସହିତ ମୋର ବି କିଛି ଆଲବମ୍ ଥିଲା, ତ ସେଟାକୁ ବି ମୁଁ ଦେଖିଲି। ମୋର ପୁରୁଣା ଦିନ ତ କେମିତି ମାନେ ସବୁ ଯାଉଥିଲା ଦିନ ଗୁଡ଼ାକ, ସବୁ କଥା ମାନେ ଏଇ ଆଲବମ୍ ଦେଖିଲେ ନା ସବୁ କିଛି ଧୀରେ ଧୀରେ ମନେ ପଡ଼ିଯାଏ। ଏଇ ଆଲବମ୍ଟା ଆକ୍ଚୁଆଲି ଆମର ଫ୍ୟାମିଲି ଆଲବମ୍। ଏଇ ଆଲବମ୍ରେ ସମସ୍ତଙ୍କର ଫଟୋ ଦେଖିବାକୁ ମିଳିବ, ମୋର ମାନେ ମୋ ବାପା ବୋଉଙ୍କର, ତା ସହିତ ସମସ୍ତଙ୍କର, ଫ୍ୟାମିଲିରେ ସମସ୍ତଙ୍କର ଫଟୋ ଏଇ ଆଲବମ୍ରେ ମୁଁ ରଖିଛି। ଆଉ ଏଥିରେ ସମସ୍ତଙ୍କର ଫଟୋ ଦେଖିବାକୁ ମିଳିବ। ସର୍ବପ୍ରଥମେ ତ ଏଇ ଆଲବମ୍ରେ ମୁଁ ମୋର ଫଟୋ ରଖିଛି। ଇଏ ହେଉଛି ମୋର କଲେଜ ଟାଇମ୍ର ଫଟୋ। ତ ଦେଖୁଥିବେ ସେତେବେଳେ ମୁଁ କେତେ ପତଳା ଥିଲି, ବହୁତ ହିଁ ପତଳା ଥିଲି ସେତେବେଳେ। ତ ସେସବୁ ଦିନ ନା ମାନେ ଚାହିଁଲେ ଆଉ ତ ଫେରି ଆସିବନି। ସେସବୁ ଦିନ ମନେ ପଡ଼ିଲେ ସତରେ ବହୁତ ହିଁ ମାନେ ଭଲ ଲାଗେ ଆଉ ମାନେ ଦୁଃଖ ବି ଲାଗେ। ମାନେ ନିଜକୁ ଜାଣି ହିଁ ହୁଏନି ଆମେ ଏଇ ମଣିଷ ଥିଲୁ ସେତେବେଳେ, କେତେ ମାନେ ଅଲଗା ପ୍ରକାର ଗୋଟେ ଲାଇଫ୍ ଥିଲା ଆଉ ଏବେ ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ଲାଇଫ୍। ତ ବେଳେବେଳେ ବହୁତ ଦୁଃଖ ବି ଲାଗେ। ସେତେବେଳେ ଆମେ କେତେ ବିନ୍ଦାସରେ ବୁଲୁଥିଲୁ, କେତେ ମଜାରେ ବୁଲୁଥିଲୁ, କିନ୍ତୁ ଏବେ ସବୁକିଛି ଚେଞ୍ଜ ହେଇଯାଇଛି ଲାଇଫ୍ରେ ସବୁକିଛି। ଆକ୍ଚୁଆଲି ସବୁଠୁ ବେଷ୍ଟ ଟାଇମ୍ ଥାଏ ସେଇ ଟାଇମ୍ ଗୁଡ଼ା, ସ୍କୁଲ କଲେଜ ଟାଇମ୍ ତ ସବୁଠୁ ବେଷ୍ଟ ଟାଇମ୍ ସେଇଟା ଥାଏ। ତ ଚାହିଁଲେ ତ ସେସବୁ ଦିନ ଆଉ ଫେରି ଆସିବନି, କିନ୍ତୁ ପଛ ଦିନକୁ ମନେ ପକାଇ ଖାଲି ବାସ୍ ଖୁସି ହେବା କଥା। ଆଉ ସେମିତି କିଛି ଆଲବମ୍ ଦେଖି ଦେଖି ମନେ ପଡ଼ିଲା ସବୁ ମାନେ ପୁରୁଣା ଦିନ କଥା। ଆଉ ଏଇଠି ଦେଖୁଥିବେ କେତେ ସାରା ଫଟୋ ସମସ୍ତଙ୍କର, ଆକ୍ଚୁଆଲି ଫ୍ୟାମିଲି ମେମ୍ବରମାନଙ୍କର ସମସ୍ତଙ୍କର ଫଟୋ ଅଛି। ତ ତା ସହିତ ଆମର ମାନେ ଅବିନାଶଙ୍କର, ମୋର ସେସବୁ ଫଟୋ ବି କିଛି କିଛି ଅଛି। ତ ଯେଉଁଟାକି ମୁଁ ବେଳେବେଳେ ଏମିତି ହିଁ ଦେଖେ, ମୋତେ ବହୁତ ହିଁ ଭଲ ଲାଗେ ମଝିରେ ମଝିରେ ଏସବୁ ଜିନିଷ ଦେଖିବା ଲାଗି। ତ ଯେତେବେଳେ ଟିକେ ମାନେ ଇଚ୍ଛା ହୁଏ, ତ ସେତେବେଳେ ଏସବୁ ମାନେ ଦେଖିନିଏ। ତ ବାସ୍ ଏଇସବୁ ଫଟୋ ସବୁ ଦେଖିକି ଟିକେ ମଣିଷ ଇମୋସନାଲ୍ ହେଇଗଲା। ଆଉ ମୋ ମାମା ସହିତ ତାପରେ ମୁଁ କିଛି ସମୟ ବିତେଇଲି। ଆଉ ମୋ ମାମା ତ ତା'ର ପୁରା ମାନେ ଆଲବମ୍କୁ 5ରୁ 6 ଥର ଲେଖାଏଁ ସବୁତକ ଫଟୋ ଦେଖିଥିଲା। ଆଉ ଏଇଠି ଦେଖୁଥିବେ ମୋର ବାହାଘର ବେଳର ଫଟୋ ଗୋଟେ ଗୋଟେ ଏଇ ଆଲବମ୍ରେ ଅଛି। ବେଶୀ ତ ମୋ ବାହାଘର ଟାଇମ୍ରେ ମୁଁ ଫଟୋ କ୍ଲିକ୍ କରିନଥିଲି, ଯେଉଁ ଦୁଇ ଚାରୋଟି ଫଟୋ ଅଛି ତ ସେଇଥିରେ ଏଇ ଆଲବମ୍ରେ ତାକୁ ସବୁ ମୁଁ ରଖିନେଇଛି। ତ ବାସ୍ ଏ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। Bye bye.